ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଥୁ ଅନନ୍ତରେ ଶୁଣ ଗୋ ହୈମବନ୍ତୀ, ଯହି କାନନ ଗଲେ ସୌମିତ୍ରୀ, ମନେ ବିଚାରଇ ଲଙ୍କରାଜନ କିପରି ହରିବ ନାରୀ ରତନ। ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ତାରକା ସୁତ ଉପକାର କଲା, ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ଆଇଲେ ଆଣିଲୁ ହୋଇ, ଏସନକ ଯୋଗ କହିତ ନହି। ସେ ମାୟାରେ ଯେବେ ନଚିବି ମୁହିଁ, ସେ ମାୟାରେ ଯେବେ ନଚିବି ମୁହିଁ। ଏତନୁ ଦେଖିଲେ ଡରେ ବୈଦେହୀ, ସେ ମାୟାରେ ଯେବେ ନଚିବି ମୁହିଁ, ସେ ମାୟାରେ ଯେବେ ନଚିବି ମୁହିଁ। ଏତେ ବିଚାରି ଯତି ରୂପ ଧରି, ଶିରରେ ଜଟା ନାଗବନ୍ଧ କରି, କର୍ଣ୍ଣରେ ଭରି ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଷଷ୍ଠୀକ ବାଳାଏ ଧରିଲ କର, ସେ ବିଭୂତି, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ବଡ଼ ବଡ଼ ପରିଏ ଚାହିଁ ଚତୁର୍ଦିଗକୁ ଧ୍ୟାନ କରଇ, ବେଦ ପୁସ୍ତକକୁ କାଖରେ ଚାପି କୁଶବଟୁ ଘେନି ବିସର୍ବା ବଛି। ସେ ମନରେ ଶଙ୍କା କରିଆ ସଇ, ସେ ମନରେ ଶଙ୍କା କରିଆ ସଇ। ସୀତୟାଙ୍କ ପାଶେ ମିଳିଲା ଯାଇ, ସେ ମନରେ ଶଙ୍କା କରିଆ ସଇ, ସେ ମନରେ ଶଙ୍କା କରିଆ ସଇ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟ ଅସ୍ତ ଜାଣି, ହେ ସୂର୍ଯ୍ୟ ଅସ୍ତ ଜାଣି। ଏକାଳେ ଚୋରି କରିବା ପୁଛେ ଲଙ୍କମଣି ଯେ।
ଅତି ଭୟ କରି। ଶଙ୍କର ନାମକୁ ତୁଣ୍ଡେ ଉଚ୍ଚରେ ଉଚ୍ଚାରି ଯେ। କେ ଅଛ ପରନ କୁଟିରେ ଭିକ୍ଷା ଦିଅ ମୋତେ, ମାମା ଭିକ୍ଷା ଦିଅ ମୋତେ। ନୋହିଲେ ବାହୁଡ଼ି ଯିବି ମୁହିଁ ଗୋ ତୁରିତେ ଯେ।
ଏ ବଣ ଦେଶର ଯୋଗୀ ଏଥେ ଆଗମନ, ମୁଇଁ ପର୍ଣ୍ଣ କୁଟୀରେ ରାମ ଗଲେ ବନ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ୍ଭ ଚରଚା କରନ୍ତି ଚାପଧାରୀ।
ହେ ମାୟା ଜ୍ୟୋତି ତାହା ଶୁଣି ବୋଲାଇ ବଚନ ରେ, ବୋଲାଇ ବଚନ। ପାଞ୍ଚ ପୁଛା ଯୋଗ ନାହିଁ ଯାଉଛି ଫେରିଣ ରେ। ହେ ଛଦ୍ମବେଶୀ ରାବଣ ଯେ ବାହାର ହୋଇଲା, ସେ ବାହାର ହୋଇଲା। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଧ୍ୱନିଲା ଯେ।
ଯେ ଅଙ୍ଗୁଠିକୁ ଧରିଲା ଛୋଟ ଯେ। ସେହିଦିନ ଗୁରୁବାର ହସ୍ତ ନକ୍ଷତ୍ରରେ କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଥ ସମାଜେ ରାହୁ ପୁଣି ହୋଇଛି ପଞ୍ଚମ। ଏହି କାଳେ ରାବଣ ଯେ ସୀତା ହରି ନେଲା, ଏ ତୋଳି ଧରି ରଥ ପରେ ବସାଇଲା, କିମ୍ବା ପକ୍ଷୀ ଯେ ବସାମଠୁ ବ୍ୟାଧ ନେଉ।
ପବନ ସ୍ଥଗିତ ହେଲା, ନଦୀ ନ ବହିଲା, ସରଳି ପବନ ଆସି ଏଠାରେ ବାଜିଲା, ଛାତ ଯେ ଆକାଶରେ ଉଡ଼ଟିଏ କାନ ଯେ।
କିଏ କିଏ ତୁହି ମାୟାବୀ ସନ୍ନ୍ୟାସୀ? କପଟ ହୋଇ ଆସି ମତେ ନେଉଅଛ ଧରି। କିଏ ତୁହି? ଅନୀତି କଥା କିମ୍ବା କରୁଛୁ ତୁହି ପାମର, ଅନୀତି କଥା କିମ୍ବା ଗୁପତରେ ଆସି ମତେ, ଗୁପତରେ ଆସି ମତେ ନେଉଛୁ ତୁହି ବାର ବାର। ଅନୀତି କଥା କିମ୍ବା? କାହିଁ ଅଛ ପ୍ରାଣପତି, କାହିଁ ଅଛ ହେ ସୌମିତ୍ରୀ, କାହିଁ ଅଛ ପ୍ରାଣପତି? ଏ ବିପଦେ ଆସି ମତେ, ଏ ବିପଦେ ଆସି ମତେ ୟା କରୁ ଉଦ୍ଧାର କର। ଏ ଅନୀତି କଥା କିମ୍ବା ଏ ପାପିଷ୍ଠ ଦୋଷ ଗ୍ରୀବ ନିଶ୍ଚୟ ମୋ ସତୀତ୍ୱ ନେବ। ଏ ପାପିଷ୍ଠ ଦୋଷ ଗ୍ରୀବ।
ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ନିରବତା ରକ୍ଷା କରି ବସି ଶେଷ